ଅନେକ ସମୟରେ ଗୋଡ଼ ହଲାଉଛନ୍ତି କି? ଯଦି ଏମିତି କରୁଥାନ୍ତି, ହୋଇଯାଆନ୍ତୁ ସାବଧାନ। ଅଣ୍ଟିବନି ଧନ, ଦେହ ହେବ ଖରାପ। ଦର୍ଶକ ବନ୍ଧୁ, ବସିବା ସମୟରେ ଆପଣ ଦେଖିଥିବେ ଅନେକ ଲୋକେ ଗୋଡ଼ ହଲାଇବାର ଅଭ୍ୟାସ ରଖନ୍ତି, ଯାହାକୁ ଖରାପ ଅଭ୍ୟାସ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଗୋଡ଼ ହଲାଇବାକୁ କୁହାଯାଏ ଅଶୁଭ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ଆଉ ଧନ ସହିତ ସିଧାସଳଖ ଜଡ଼ିତ। ତାହେଲେ ଏହାଦ୍ୱାରା କ'ଣ ଅସୁବିଧା ହୁଏ? ଧାର୍ମିକ ଦୃଷ୍ଟିକୋଣରୁ ଗୋଡ଼ ହଲାଇବା କାହିଁକି ଅଶୁଭ, ଆସନ୍ତୁ ଜାଣିବା। ବସିବା କିମ୍ବା ଶୋଇବା ସମୟରେ ଗୋଡ଼ ହଲାଇବା କେବଳ ଭୁଲ ଅଭ୍ୟାସ ନୁହେଁ, ବରଂ ଜ୍ୟୋତିଷ ଶାସ୍ତ୍ର ସହିତ ଏହାର ଗଭୀର ସମ୍ପର୍କ ରହିଛି। ଶାସ୍ତ୍ର ଅନୁଯାୟୀ ଉଚ୍ଚ ସ୍ଥାନରେ ବେଡ୍, ଚେୟାର ଇତ୍ୟାଦି ଉପରେ ବସି କିମ୍ବା ଶୋଇବା ସମୟରେ ଗୋଡ଼ ହଲାଇବା ଚନ୍ଦ୍ରଗ୍ରହକୁ କୁଣ୍ଡଳୀରେ ଦୁର୍ବଳ କରିଥାଏ। ଏଭଳି ସ୍ଥିତିରେ ଚନ୍ଦ୍ରର ଅପ୍ରାକୃତିକ ପ୍ରଭାବ ଯୋଗୁଁ ଜଣେ ବ୍ୟକ୍ତିକୁ ମାନସିକ ଚାପ ଦେଇ ଗତି କରିବାକୁ ପଡ଼େ। ଚନ୍ଦ୍ରର ପୁରୁଷୋତ୍ତମ ପ୍ରଭାବ ହେତୁ ଜଣେ ବ୍ୟକ୍ତି କୌଣସି କାର୍ଯ୍ୟରେ ଶାନ୍ତି ପାଇପାରେ ନାହିଁ ଆଉ ଆଗାମୀ ଦିନରେ ସ୍ୱାସ୍ଥ୍ୟ କିମ୍ବା ଆର୍ଥିକ ସଙ୍କଟ ଦେଇ ଅସୁବିଧାରେ ପଡ଼ନ୍ତି। ଅଧିକ ମାତ୍ରାରେ ଟଙ୍କା ଖର୍ଚ୍ଚ ହେବା ଆରମ୍ଭ ହୋଇଯାଏ। ବସିବା ସମୟରେ ଗୋଡ଼ ହଲାଇବା ଦେବୀ ଲକ୍ଷ୍ମୀଙ୍କର ଅସନ୍ତୋଷର କାରଣ ହୋଇଥାଏ। ବିଶ୍ୱାସ କରାଯାଏ କି ଘରୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଦୂରେଇ ଯାଏ ଆଉ ଦାରିଦ୍ର୍ୟ ବାସ କରିବାକୁ ଲାଗେ। ପୂଜା ସମୟରେ ଯଦି ଆପଣ ଗୋଡ଼ ହଲାଉଥାନ୍ତି, ବ୍ୟକ୍ତିଙ୍କର ପ୍ରାର୍ଥନା ଆଉ ଉପବାସ ହୋଇଯାଇଥାଏ ବୃଥା। ବିଭ୍ରାଟ ହେତୁ ସେ ଭଗବାନଙ୍କୁ ଉପାସନା କରିବାରେ ଏକକ ମନୋଭାବରେ ଧ୍ୟାନ ଦେବାରେ ଅସମର୍ଥ ଆଉ ଭୁଲ କରନ୍ତି। ଶାରୀରିକ ସୁଖ ଆଉ ଶାନ୍ତି ଉପରେ ଏହାର ମଧ୍ୟ ଖରାପ ପ୍ରଭାବ ପଡ଼େ। ଉଭୟ ଜ୍ୟୋତିଷ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଗୋଡ଼ ହଲାଇବା ଠିକ୍ ଭାବରେ ବିବେଚନା କରାଯାଏ ନାହିଁ। ଚିକିତ୍ସା ବିଜ୍ଞାନରେ ଗୋଡ଼ ହଲାଇବା ଅଭ୍ୟାସକୁ ଅସ୍ଥିର ଗୋଡ଼ ସିଣ୍ଡ୍ରୋମ ବୋଲି ବର୍ଣ୍ଣନା କରାଯାଇଛି ଏବଂ ଏହା ହେଉଛି ଏକ ଗୁରୁତର ରୋଗ। ଆଉ ଏ କାରଣ ପାଇଁ ହାର୍ଟ, କିଡନୀ ଏବଂ ପାର୍କିନସନ୍ ବୃଦ୍ଧି ସହିତ ଜଡ଼ିତ ସମସ୍ୟାଗୁଡ଼ିକ ରହିଛି। ବିଶେଷଜ୍ଞମାନେ କୁହନ୍ତି, ଗୋଡ଼ ହଲାଇବାର ଅଭ୍ୟାସ ସୂଚାଇଥାଏ ଯେ ଜଣେ ବ୍ୟକ୍ତିର ଶରୀରରେ ଆଇରନ୍ର ଅଭାବ ରହିଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।